ବିରତି ପରେ ଆଜି ପୁଣି ଥରେ ମଞ୍ଚ ଚଢ଼ିବାର ଯେଉଁ ସୁଯୋଗ ମିଳିଛି, ଜାନୁଆରୀ 5ରେ ମଞ୍ଚସ୍ଥ ହେବ ଯାତ୍ରା ରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ। ଗୋଟେ ନାଟକ ହେବା ଆଗରୁ ଅନେକ ପ୍ରକାର ପୂର୍ବ ପ୍ରସ୍ତୁତି ଦରକାର ଥାଏ। ସେଟା ରିହର୍ସାଲ୍ ସମୟ ଅଲଗା ଥାଏ, କିନ୍ତୁ ଏଇଟା ଯେହେତୁ ପାର୍ଟି ଫ୍ଲୋରରେ ଅଛି, ତେଣୁ ରିହର୍ସାଲ୍ ତ ଟିକେ କଷ୍ଟ ହେବ। ତଥାପି ଆଶା କରିବି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନାଟକ ଉପରେ ନିହାତି ରହିବ। ଆଉ ସେଇ ପୂର୍ବ ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଲା। ନାଟକର ପୂଜା ହେଇକି ରିହର୍ସାଲ୍ ଆରମ୍ଭ ହେଲା। ଜାନୁଆରୀ 5ରେ ପ୍ରତ୍ୟେକଟି ଦର୍ଶକ ବନ୍ଧୁଙ୍କୁ ଭେଟିଦେବ ଯାତ୍ରା ରାଣୀ ସିଂହବାହିନୀ ତୁ ମୋ ବଜରଙ୍ଗୀ।
ଗୋଟେ କଥା, ଯେଉଁ ବିବାଦ ଲାଗି ରହିଥିଲା, ଦର୍ଶକମାନେ କିଛି ଦିନ ମଧ୍ୟରେ ଆପଣ ଦୂରେଇ ଯାଇଥିଲେ, ପୁଣି ଥରେ ଆସିବେ, କେତେ ଉତ୍କଣ୍ଠା ଲାଗୁଛି? ପୁଣି ଥରେ ସେଇ ଆପଣଙ୍କୁ ସେଇ ଭଲ ପାଇବା ଦର୍ଶକ ଜାରି ରଖିବେ?
ସମୟ କହିବ, ସେଇଟା ସମୟ କହିବ।
ତ ଆଶା କରିବା ଯେଉଁ ବଜରଙ୍ଗୀ ନାଟକ ରହିଛି, ତାର କିଛି ଡାଇଲଗ୍ ମଧ୍ୟ ଆପଣ ଦର୍ଶକମାନଙ୍କୁ ଶୁଣାଇବେ।
ଡାଇଲଗ୍ ମଞ୍ଚରେ ଦେଖିଲେ ଭଲ ଲାଗିବ।
କିଛିଟା ତ ଆଗରୁ କିଛି ଡାଇଲଗ୍ କହିଲେ କି ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଶୁଣି ବହୁତ ଦିନ।
ଅପେକ୍ଷା ଏଇ ମାଧ୍ୟମରେ ଟିକେ ଭଲ ନୁହଁ। ଅପେକ୍ଷାଟା ମଞ୍ଚରେ ବହୁତ ଭଲ ଲାଗିବ। ଆମ ସମସ୍ତଙ୍କର ପୂର୍ଣ୍ଣ ଚେଷ୍ଟା ରହିବ। ମଞ୍ଚ ପାଖକୁ ଆସନ୍ତୁ, ନିହାତି ଭଲ ଲାଗିବ।